ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତାହତ ହୋଇଥିବା ଲୋକଙ୍କ ଉଦ୍ଦେଶ୍ୟରେ ଗତକାଲି ଦଶାହ ଏବଂ ଆଜି ଆପଣ ଦେଖୁଥିବେ ବିଶ୍ୱଶାନ୍ତି ମହାଯଜ୍ଞ, ଗାୟତ୍ରୀ ମହାଯଜ୍ଞ ଇଏ ଚାଲିଛି ବାହାନଗାରେ। ଅନ୍ୟପଟେ ଆପଣ ଦେଖିବେ ଯେ ସେଲିବ୍ରିଟି ଯାହାକୁ କୁହାଯାଉଛି ଯେ ରାନି ପ୍ରିୟଦର୍ଶିନୀ, ସିଏ ଆଜି ଆସିଛନ୍ତି ବାହାନଗା ଏବଂ ଯେଉଁମାନେ ଗତକାଲି ଦଶାହରେ ଲଣ୍ଡା ହେଇଥିଲେ, ମୁଣ୍ଡନ ହେଇଥିଲେ, ସେମାନଙ୍କୁ ସେ ବସ୍ତ୍ର ପ୍ରଦାନ କରୁଛନ୍ତି ଏବଂ ଭୁବନେଶ୍ୱରରୁ ସେମାନଙ୍କ ପାଇଁ ବସ୍ତ୍ର ମଧ୍ୟ ନେଇକିନା ଆସିଛନ୍ତି। ତେବେ ରାନି ପ୍ରିୟଦର୍ଶିନୀଙ୍କର କ'ଣ ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଆମେ ଅଧିକ ଜାଣିବା ଏବଂ ଯେଉଁ ଧୋତି ଆଣିଛନ୍ତି କେତେ ଜଣଙ୍କ ପାଇଁ ଆଣିଛନ୍ତି ଏବଂ ତା ସହିତ କ'ଣ ତାଙ୍କର ରହିବ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ ଆମେ ଦେଖୁଛୁ ଯେ ଭୁବନେଶ୍ୱରରୁ ଧୋତି ଆଣିଛନ୍ତି ଏବଂ ତା ସହିତ ଗାମୁଛା ଆଣିଛନ୍ତି, ଯେଉଁମାନେ ଗତକାଲି ମୁଣ୍ଡନ ହେଇଥିଲେ ସେମାନଙ୍କୁ ଆପଣ ଦେଉଛନ୍ତି। ଯେ କ'ଣ ମ୍ୟାଡ଼ାମ୍ ଆପଣଙ୍କର ଉଦ୍ଦେଶ୍ୟ ଥିଲା?
ନାଇଁ, ଆକ୍ଚୁଆଲି ମୋର କିଛି ଉଦ୍ଦେଶ୍ୟ ନାହିଁ, ଖାଲି ଲୋକମାନଙ୍କର ସେବା କରିବା ମୋର ଉଦ୍ଦେଶ୍ୟ। ମୁଁ ଯାହା ବି, ମୁଁ ଗୋଟେ ଛୋଟ ଆର୍ଟିଷ୍ଟ ଦିଏ, ଯାହା ବି ଇନକମ୍ କରେ ଲୋକମାନଙ୍କ ସେବାରେ, ମୁଁ ନିଜେ ବଞ୍ଚି ଲୋକମାନଙ୍କ ସେବାରେ ଲଗାଇ ଦିଏ। ଆଉ ବାହାନଗାବାସୀ ମାନେ ଏତେ ବଡ଼ ଯେଉଁ ଆକ୍ସିଡେଣ୍ଟ ହେଲା, ନିଜ ଲୋକମାନେ ମରିଗଲେ ଶୁଦ୍ଧି ହୁଅନ୍ତି, କିନ୍ତୁ ବାହାନଗାବାସୀ ଯେଉଁମାନେ ଚିହ୍ନା ନାହିଁ ଜଣା ନାହିଁ ଏତେ ବଡ଼ ମହାନ କାର୍ଯ୍ୟ କରୁଛନ୍ତି, ଏତେ ବଡ଼ ପୁଣ୍ୟ କାମ କରିଛନ୍ତି, ଯେମିତି ମାନବ ସେବା ହିଁ ମାଧବ ସେବା, ମାଧବ ସେବା। ଆଉ ଏତେ ବଡ଼ ସେବା କରୁଛନ୍ତି, ମୁଁ ତାଙ୍କ ଦେହରେ ଟିକେ ଭାଗ ନେଇପାରିଲି, ଟିକେ ତାଙ୍କର ଧୂଳି ସହିତ ଟିକେ ଆସି ସାମିଲ ହେଇପାରିଲି, ତାଙ୍କ ସେବା କରିବା ଟିକେ ସୁଯୋଗ ମୋତେ ମିଳିଲା, ମୋତେ ସେଇଟା ବହୁତ ମାନେ ଇଏ ଲାଗୁଛି।
ମ୍ୟାଡ଼ାମ୍, ଆପଣ ଗତକାଲି ଆପଣ ଯେତେବେଳେ ଆପଣ ଦେଖୁଥିଲେ ମୁଣ୍ଡନ ହେଉଥିଲେ ଏବଂ ତା ସହିତ ଯେଉଁମାନେ ଦଶ ତୁଠକୁ ଯାଇଥିଲେ, ଏ ଚିତ୍ର ଆପଣ କେମିତି ଦେଖିକିନା ଆସିଲେ ନା କିଛି ଆପଣଙ୍କୁ କିଏ ଇନଫର୍ମ କରିଥିଲେ?
ନାଇଁ, ମୋ ମନ କହିଲା, ଯେହେତୁ ପର୍ସନାଲ ଏଇଟା ନୁହେଁ, ଏତେ ବଡ଼ ମହାନ କାମ କରୁଛନ୍ତି ଆଉ ସବୁ ସ୍ୱେଚ୍ଛାସେବୀମାନେ କିଛି ସାହାଯ୍ୟ କରୁଛନ୍ତି, ମୁଁ ବି ଭାବିଲି ମୁଁ କିଛି ସାହାଯ୍ୟ କରିବି। ଆଉ ଯେହେତୁ ଶୁଦ୍ଧି ହେଇସାରିଲା ପରେ, ଦଶ ଶୁଦ୍ଧି ହେଇସାରିଲା ପରେ, ନଣ୍ଡା ହେଇସାରିଲା ପରେ 11 ଦିନର ଯେମିତି ନୂଆ ଲୁଗା ପିନ୍ଧନ୍ତି, ମହୁ ପାଆନ୍ତି, ସେମିତି ମୁଁ ଭାବିଲି ମୁଁ କିଛି କରିପାରିବି। ଆଉ 130 ଜଣ ଲଣ୍ଡା ହେଇଛନ୍ତି, ମୁଁ ସେମାନଙ୍କ ପାଇଁ ଧୋତି ବସ୍ତ୍ର ସବୁ ଆଣିଛି, 130 ଜଣ ପାଇଁ ଆଣିଛି। ଆଉ ବ୍ରାହ୍ମଣ 15 ଆଣିଛି, ବ୍ରାହ୍ମଣ 15 ପାଇଁ ଆଣିଛି, ସେମାନଙ୍କୁ ସେ ବସ୍ତ୍ର ଦେବି। ଆଉ ମୋ ତରଫରୁ ତାଙ୍କ ପାଇଁ ମାନେ ବ୍ରାହ୍ମଣ ବିଦାକି ଆଉ ବ୍ରାହ୍ମଣ ଖାଇବା ଖର୍ଚ୍ଚଟା ମୋର।
ବ୍ରାହ୍ମଣ ଖାଇବା ଖର୍ଚ୍ଚ ରାନି ପ୍ରିୟଦର୍ଶିନୀ ଦେବେ। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଅନେକ ସେମାନଙ୍କ ଡେଡ୍ ବଡି ପାଉନାହାନ୍ତି, ଏବେ ବି ସୁଦ୍ଧା ଖୋଜୁଛନ୍ତି, ଅନେକ ବାପା ମା ପୁଅମାନଙ୍କୁ ପାଉନାହାନ୍ତି, ଆପଣ ଏଇ ସମୟରେ ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ସେମାନଙ୍କର ଉଦ୍ଦେଶ୍ୟରେ ମୁଁ କହିବି, ଆଉ ସେ ସବୁ ତ ଡେଡ୍ ବଡି ଅଲରେଡ଼ି ଭୁବନେଶ୍ୱରରେ ବହୁତ ଜାଗାରେ ଅଛି, ସେମାନେ ପ୍ଲିଜ୍ ଯେହେତୁ ମାନେ ମୁହଁଟା ଚିହ୍ନି ପାରୁନାହାନ୍ତି, ତାଙ୍କର ଫିଙ୍ଗର ପ୍ରିଣ୍ଟ ଏବେ କାମ ହେଉଛି, ସେମାନେ ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଆଉ ତାଙ୍କର ଯେଉଁମାନେ ବି ଡେଡ୍ ମାନେ ମରିଯାଇଛନ୍ତି, ସେମାନଙ୍କ ଯେଉଁ ମହାଯଜ୍ଞ ହେଉଛି ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ। ଆଉ ଯେଉଁମାନେ ହସ୍ପିଟାଲ ଅଛନ୍ତି ସେମାନଙ୍କ ଯଥାଶୀଘ୍ର ଭଲ ହେଇଯାଆନ୍ତୁ, ସେମାନଙ୍କୁ ଆରୋଗ୍ୟ ହେଇଯାଆନ୍ତୁ, ପ୍ରଭୁ ଜଗନ୍ନାଥ ଯଥାଶୀଘ୍ର ଭଲ କରିଦିଅନ୍ତୁ। ଆଉ ସମସ୍ତେ ଯେଉଁମାନେ ପାଉନାହାନ୍ତି ପ୍ଲିଜ୍, ସବୁ ତ ଇଣ୍ଟରନେଟ୍ରେ ପୁରା ଛାଇଗଲାଣି। ଆଉ ଅଶେଷ ଅଶେଷ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ, ତାଙ୍କ ପାଇଁ ବହୁତ ଶୀଘ୍ର ଏଇ ନ୍ୟୁଜ୍ଟା ଖେଳିଗଲା ଆଉ ଲୋକ ପ୍ରିୟଜନମାନେ ଆସିକି ତାଙ୍କ ପାଖରେ ପହଞ୍ଚି ପାଇଲେ ଆଉ ତାଙ୍କୁ ଉଦ୍ଧାର କଲେ, ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାଇଲେ, ଆଉ ସବୁ ଲୋକ ଯାଇକି ପହଞ୍ଚି ପାଇଲେ। ଲୋକ ମାନେ ଯେଉଁ ଲୋକମାନେ ଇଞ୍ଜୁର୍ଡ ହେଇଥିଲେ, ଯେଉଁମାନଙ୍କର ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କଲା, ସେମାନେ ବହୁତ ଶୀଘ୍ର ତାଙ୍କୁ ଟ୍ରିଟମେଣ୍ଟର ସହଯୋଗ କରାଗଲା। ସେଥିପାଇଁ ମିଡ଼ିଆ ଭାଇମାନଙ୍କର ବହୁତ ମାତ୍ରା ହାତ ଅଛି, ସେମାନଙ୍କୁ ହାତ ଯୋଡ଼ି ମୁଁ ଧନ୍ୟବାଦ ଜଣାଉଛି। ଆଉ
ଶୁଣୁଥିଲେ ଯେ ରାନି ପ୍ରିୟଦର୍ଶିନୀ ଯେଉଁ ମହାନ କାର୍ଯ୍ୟ ଆପଣ ଦେଖୁଛନ୍ତି ଆଜି ବାହାନଗାରେ ଚାଲିଛି, ଅର୍ଥାତ୍ ବାହାନଗାରେ ଯେଉଁମାନେ ଗତକାଲି ଶୁଦ୍ଧ କ୍ରିୟାରେ ସାମିଲ ହେଇଥିଲେ, ଲଣ୍ଡା ହେଇଥିଲେ ଏବଂ ଆଜି ସେମାନଙ୍କ ପାଇଁ ସେ ଗାମୁଛା, ଧୋତି ଏବଂ ବ୍ରାହ୍ମଣମାନଙ୍କ ପାଇଁ ବସ୍ତ୍ର ମଧ୍ୟ ନେଇକିନା ଆସିଛନ୍ତି, ତାଙ୍କୁ ଏଠାରେ ସେ ପ୍ରଦାନ କରୁଛନ୍ତି। ଏବଂ ବାହାନଗାର ଯେଉଁ ରେଳ ଟ୍ରାଜେଡି, ଏ ଟ୍ରାଜେଡି ଯେତେ ଭୟଙ୍କର, କେତେ ଭୟଙ୍କର ଥିଲା ଆପଣ ବି ଜାଣିପାରିଥିବେ, କାରଣ ସେଥିପାଇଁ ସ୍ଥାନୀୟ ଲୋକମାନଙ୍କର ଯେଉଁ ଭୂମିକା, ଅର୍ଥାତ୍ ଯେଉଁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଥିଲେ, ସେଇ ଉଦ୍ଧାର ଯେଉଁମାନେ କରିଥିଲେ ସେମାନଙ୍କୁ ସେ ଭୁରି ଭୁରି ପ୍ରଶଂସା କରିଥିଲେ। ଯଦିଓ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ସେମାନେ ସେମାନଙ୍କ ନିଜର ନୁହନ୍ତି, କିନ୍ତୁ ସେମାନେ ନିଜର ଠାରୁ ମଧ୍ୟ ଆହୁରି ଅଧିକ ଯେଉଁ ସହାନୁଭୂତିର ହାତ ବଢ଼େଇଲେ, ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ, ସେଥିପାଇଁ ସେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏବଂ ଏ ମହାନ କାର୍ଯ୍ୟରେ ସିଏ ଆଜି ସାମିଲ ହେଇ ଲୋକମାନଙ୍କୁ, ଯେଉଁମାନେ ବିଶେଷ କରି ସେଦିନର ଏଇ ବାହାନଗା ଇନସିଡେଣ୍ଟରେ ଯେଉଁମାନେ ଥିଲେ ଉପସ୍ଥିତ, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବାହାନଗାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମି ରଞ୍ଜନ ଦାସ, ଓଟିଭି।